ଏହି ଛୋଟ ପିଲାଟି ସମୁଦ୍ର କୂଳରେ ଏକ ଅଣ୍ଡା ପାଇଲା। ସେ ଏହାକୁ ଭଲ ଭାବରେ ଦେଖିଲା ଯେ ଏହା ଭିତରେ କିଛି ଗୋଟେ ଚାଲୁଛି। ସେ ଶୀଘ୍ର ନିଜ ସାଙ୍ଗକୁ ଡାକିଲା। ବର୍ତ୍ତମାନ ଦୁହେଁ ସେହି ଅଣ୍ଡାକୁ ଦେଖୁଛନ୍ତି, କାରଣ ଏହା ଭିତରେ କିଛି ଗୋଟେ ଅଛି। ସେମାନେ ଏହି ଅଣ୍ଡାକୁ ସ୍ପର୍ଶ କରୁ କରୁ ଶୀଘ୍ର ସେହି ଅଣ୍ଡାରୁ ଏକ କଇଁଚଟି ବାହାରି ଆସିଲା ଏବଂ କିଛି ମିନିଟ୍ ମଧ୍ୟରେ ଏହା ବହୁତ ବଡ଼ ହୋଇଗଲା। ପିଲାଟି କଇଁଚ ଉପରେ ତାଙ୍କ ବନ୍ଧୁଙ୍କ ନାମ ଲେଖିଲା ଏବଂ ପ୍ରତିବଦଳରେ ଝିଅଟି ତାକୁ ଏକ ବ୍ରେସଲେଟ୍ ଉପହାର ଦେଲା। ଯେତେବେଳେ ପିଲାଟି ଶୋଇଥିଲା, କଇଁଚ ଝିଅଟିକୁ ସାଙ୍ଗରେ ନେଇଗଲା ଏବଂ ସମୁଦ୍ରର ଭିତରକୁ ଚାଲିଗଲା। ପିଲାଟି ନିଦରୁ ଉଠି ଜୋର ଜୋର ଚିଲେଇବାକୁ ଲାଗିଲା, କିନ୍ତୁ ସେମାନେ ବହୁତ ଦୂରକୁ ପଳେଇଥିଲେ। ବର୍ତ୍ତମାନ ଏହା ଭିତରେ 20 ବର୍ଷ ବିତିଗଲାଣି। ଜ୍ୟାକ୍ ତଥାପି ଅନୁଭବ କରୁଛି ଯେ ତା ଗର୍ଲଫ୍ରେଣ୍ଡ ଜୀବିତ ଅଛି ଏବଂ ସେ ଦିନେ ନା ଦିନେ ଫେରିଆସିବ। ବର୍ତ୍ତମାନ ସେ ସେହି ସମୁଦ୍ରରେ ମାଛ ଧରା କାମ କରୁଛି। ସେମାନେ ସେହି ସମୁଦ୍ରରେ ଜାଲ ବିଛେଇଥିଲେ, କିନ୍ତୁ ତାପରେ ତାଙ୍କ ଡଙ୍ଗା ଜୋର ଜୋର ହଲିବାକୁ ଲାଗିଲା, ଯେପରି କିଛି ଗୋଟେ ବଡ଼ ଜିନିଷ ଜାଲରେ ଅଟକି ଯାଇଛି। ଯେତେବେଳେ ସେମାନେ ଜାଲ ଉପରକୁ ଆଣନ୍ତି, ସେତେବେଳେ ଜାଲ ଭିତରେ ବହୁତ ବଡ଼ ଆକାରରେ କିଛି ଗୋଟେ ଥିବାର ଦେଖିଲେ। ଯେତେବେଳେ ସେମାନେ ଜାଲ ଉପରକୁ ଆଣନ୍ତି, ଜାଲ ସବୁ ଛିଣ୍ଡି ଛିଣ୍ଡା ହୋଇଯାଇଥିଲା। ତାପରେ ତାଙ୍କ ସାଥୀ କୁହନ୍ତି ଯେ ପାଣି ଭିତରେ କିଛି ବହୁତ ବଡ଼ ଆକାରରେ ଅଛି, କାରଣ ସାଧାରଣ ମାଛ ଏହି ଜାଲକୁ ଛିଣ୍ଡେଇ ପାରିବ ନାହିଁ। ତା ପରଦିନ ସେମାନେ ଏକ ଶକ୍ତିଶାଳୀ ଅସ୍ତ୍ର ସହିତ ଆସନ୍ତି, ଯାହାଦ୍ୱାରା ସେମାନେ ସେହି ଜିନିଷକୁ ଧରି ରାତାରାତି ଧନୀ ହୋଇପାରିବେ। କିନ୍ତୁ ସେହି ଜିନିଷ ଏତେ ଶକ୍ତିଶାଳୀ ଯେ ଏମାନଙ୍କର ଏତେ ବଳ ତା ଆଗରେ କାମ କଲା ନାହିଁ। ପାର୍ଟ 2 ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।